ତାହେଲେ ରାତ୍ରିକାଳୀନ କର୍ଫ୍ୟୁ ଚାଲୁଥିଲା ସମୟରେ ଯେଉଁମାନେ ବିନା କାର୍ଯ୍ୟରେ ରାସ୍ତା ଉପରକୁ ଆସିବେ, ଆଇନତ ଅପରାଧ ଅଟେ। ତେଣୁ ଆପଣମାନେ ଜଣେ ଜଣେ ଅପରାଧୀ ହିସାବରେ ନିଜକୁ ପରିଚୟ ଦିଅନ୍ତୁ ନାହିଁ, ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୁଅନ୍ତୁ ନାହିଁ। ଯେଉଁମାନଙ୍କର କୌଣସି ଜରୁରୀ କାର୍ଯ୍ୟ ନାହିଁ, ତୁରନ୍ତ ଘରକୁ ଯାଆନ୍ତୁ, ନିଜ ପରିବାର ସହିତ ଘର ଭିତରେ ସୁରକ୍ଷିତ ଭାବରେ ରୁହନ୍ତୁ।
ଜନଗହଳିପୂର୍ଣ୍ଣ ଢେଙ୍କାନାଳ ସହର ଆଜି ସୁନସାନ। ସବୁ ଦୋକାନ ବଜାରରେ ପଡ଼ିଛି ତାଲା, ଆଉ ଦେଖିବାକୁ ମିଳୁନି ସେ ଜନଗହଳି। ଯଦି କହିବା ସମସ୍ତଙ୍କର କରୋନାକୁ ଭୟ ଏବଂ କରୋନାକୁ ଭୟ ଦେଇ ଆଜି ଆରମ୍ଭ ହୋଇଛି ରାତ୍ର 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ତ ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଢେଙ୍କାନାଳ ସହରର ଯଦି କହିବା ମୁଖ୍ୟ ରାସ୍ତା ଯାହାକୁ କହୁଛନ୍ତି ବା ମହାତ୍ମା ଗାନ୍ଧୀ ମାର୍ଗ ବୋଲି ଯାହାକୁ କୁହାଯାଉଛି। ଯଦି କହିବା ଏଇ ରାସ୍ତାରେ ଯେତେବେଳେ ଆମେ ଦେଖୁଥିଲେ ବିଗତ ଦିନମାନଙ୍କରେ ବା କରୋନା ମଝିରେ ଯେଉଁତିକ ସମୟ ଥିଲା, ପ୍ରଥମ କରୋନା ଦ୍ୱିତୀୟ କରୋନା ମଝିରେ ଯଦି କହିବା ଶହ ଶହ ଲୋକ ଯିବା ଆସିବା ଯାତାୟାତ କରୁଥିଲେ ଏବଂ ପ୍ରବଳ ଭିଡ଼ ରହୁଥିଲା, ଜନସମାଗମ ରହୁଥିଲା। କିନ୍ତୁ ଆଜି ଠିକ୍ ଯେତେବେଳେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, ଆପଣ ଦେଖିବେ ପୁରା ସୁନସାନ ପଡ଼ିଛି ଜାଗା ଏବଂ ଲୋକମାନେ ନିହାତି ଭାବରେ କହିବା ଯେ ଢେଙ୍କାନାଳବାସୀ, ଜିଲ୍ଲାବାସୀ, ସହରବାସୀ ସମସ୍ତେ ନାଇଟ୍ କର୍ଫ୍ୟୁ ପାଳନ କରୁଛନ୍ତି। ସମସ୍ତେ ସ୍ୱାଗତ ଜଣାଇଛନ୍ତି, ମଧ୍ୟ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସକୁ ଏବଂ ସମସ୍ତେ ନାଇଟ୍ କର୍ଫ୍ୟୁ ପାଳନ କରୁଛନ୍ତି। କରୋନାର ଦ୍ୱିତୀୟ ଲହର ପରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ ଏବଂ ଯଦି କହିବା ଲୋକମାନଙ୍କୁ ସଚେତନ ରଖିବା ପାଇଁ ଏବଂ କରୋନା ଦାଉରୁ ରକ୍ଷା କରିବା ପାଇଁ ନାଇଟ୍ କର୍ଫ୍ୟୁକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ତାପରେ ଆଜିଠୁ ଆରମ୍ଭ ହୋଇଛି ଢେଙ୍କାନାଳ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଆମ ସହିତ ଅଛନ୍ତି ଟାଉନ୍ ଥାନାର ଅଧିକାରିଣୀ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କେମିତି କ'ଣ ରହିଛି ଲୋକମାନଙ୍କୁ ସଚେତନ କରିବା ପାଇଁ ଓ ବର୍ତ୍ତମାନ ଲୋକ କେମିତି ମାନୁଛନ୍ତି ନାଇଟ୍ କର୍ଫ୍ୟୁକୁ ଆଜି?
ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ନାଇଟ୍ ରାତି 9ଟାରୁ ସକାଳ 5ଟା, ଭୋର 5ଟା ପର୍ଯ୍ୟନ୍ତ, ସେଥିପାଇଁ ଆମର SP ଢେଙ୍କାନାଳଙ୍କ ନିର୍ଦ୍ଦେଶ ଅନୁସାରେ ଢେଙ୍କାନାଳର ସବୁ ଟାଉନର ବିଭିନ୍ନ ଛକମାନଙ୍କରେ ଷ୍ଟାଫ୍ ଡିପ୍ଲୟମେଣ୍ଟ ଦିଆହେଇଛି। ଆମର PCR ଗାଡ଼ି, ଥାନା ଗାଡ଼ି, ଏମିତି ପେଟ୍ରୋଲିଂ ଗାଡ଼ି, ଆମେ ତିନିଟା ଏମିତିରେ ବୁଲୁଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି ତାଙ୍କୁ ଚେକ୍ ଦେବା ପାଇଁ ଆମର ଲୋକମାନେ ବିଭିନ୍ନ ଛକମାନଙ୍କରେ ଡିପ୍ଲୟମେଣ୍ଟ କରିଛନ୍ତି।
ତ ଯେଉଁମାନେ ନାଇଟ୍ କର୍ଫ୍ୟୁକୁ ମାନୁନାହାନ୍ତି, ପାଳନ କରୁନାହାନ୍ତି, କେମିତି କ'ଣ ରହିବ ତାଙ୍କ ପାଇଁ ଦଣ୍ଡ?
ହଁ, ଯେଉଁମାନେ ଆମର ପୋଲିସଙ୍କର ଚେକିଂ ପରେ ଯେଉଁମାନେ ଘରକୁ ଫେରୁଛନ୍ତି, ତାଙ୍କର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେମାନଙ୍କୁ ଆମେ ଛାଡ଼ କରୁଛୁ, କିନ୍ତୁ ଯେଉଁମାନେ ଅମାନିଆ ହେଇକି ବୁଲିବେ ଆମେ ତାଙ୍କୁ ଫାଇନ୍ ବ୍ୟବସ୍ଥା କରାଇଛୁ।
ଆପଣ ସିଧାସଳଖ ଭାବରେ ଶୁଣୁଥିଲେ ଯେମିତି ଥାନା ଅଧିକାରିଣୀ କହୁଥିଲେ, ଯେଉଁମାନେ ଅମାନିଆ ରହିଛନ୍ତି ନିହାତି ସେମାନଙ୍କ ପାଇଁ ଦଣ୍ଡବିଧାନ ରହିଛି ଏବଂ ସମସ୍ତେ ଯଦି ଚାହିଁଲେ କରୋନା ମହାମାରୀରୁ ରକ୍ଷା ପାଇପାରିବା ଏବଂ ନାଇଟ୍ କର୍ଫ୍ୟୁକୁ ଢେଙ୍କାନାଳ ସମାଜସେବୀ, ବୁଦ୍ଧିଜୀବୀ ଏବଂ ସମସ୍ତ ସହରବାସୀ କାହିଁ ଜିଲ୍ଲାବାସୀ ସ୍ୱାଗତ ଜଣାଇବା ସହିତ ନାଇଟ୍ କର୍ଫ୍ୟୁକୁ ପାଳନ କରୁଛନ୍ତି। ଢେଙ୍କାନାଳ ସହରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।